ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଏହା ଗୋଟିଏ ସିରିଜ୍ ଆପଣଙ୍କ ପାଇଁ ଅଟେ, ଯେଉଁଥିରେ କି ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍ସକୁ ଡିସ୍କସନ୍ କରୁଛେ, ଯାହାକି ଆପଣଙ୍କର ଏକ୍ଜାମ୍ସରେ ଆପଣଙ୍କର ଆସିବାକୁ ଯାଉଛି। ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ ଆପଣଙ୍କର କରିବା ଯେ ଲାଷ୍ଟ ଆପଣଙ୍କର ଯେଉଁ ସେନ୍ସସ୍ ହେଇଥିଲା ବା ଜନଗଣନା ହେଇଥିଲା, ତାକୁ ନେଇକି ଆପଣଙ୍କର କ'ଣ କ'ଣ ସବୁ ପ୍ରଶ୍ନ ଆସିପାରେ, ତା ସମ୍ପର୍କରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ସବୁଦିନ ଲାଇଭ୍ କ୍ଲାସ୍ କରିପାରିବେ, ମକ୍ ଟେଷ୍ଟ ଦେଇପାରିବେ, ଏ ଟୁ ଜେଡ଼୍। ଆପ୍ଲିକେସନକୁ ଓପେନ୍ କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ, ଦେନ୍ ଦେଖିବେ ଭିଡ଼ିଓ ଫୋଲ୍ଡରରେ ନା ସବୁ କ୍ଲାସ୍ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ହେଇଛି। ମକ୍ ଟେଷ୍ଟ ପାଇଁ ଆପଣ ମକ୍ ଟେଷ୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ସେନ୍ସସ୍ ମାନେ ହେଉଛି ଜନଗଣନା। ତ ପ୍ରତ୍ୟେକ ନର୍ମାଲି 10 ବର୍ଷରେ ଆମର ଥରେ ଜନଗଣନା ହେଇଥାଏ। ବେଳେବେଳେ ପରୀକ୍ଷାରେ ପଚାରିବ ଯେ ଏଗୁଡ଼ାକୁ ଆପଣଙ୍କର କିଏ କରିଥାଏ ନା, ମନେ ରଖିବେ ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ। କିଏ କରିଥାଏ? ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ଆପଣଙ୍କର କରିଥାଏ। ଠିକ୍ ଅଛି। ଏବଂ କେବେ ଆପଣଙ୍କର ଆରମ୍ଭ ହେଇଥିଲା ନା, 1872ରେ ଆପଣଙ୍କର ଲର୍ଡ ମାୟୋଙ୍କ ସମୟରେ ଆପଣଙ୍କର ପ୍ରଥମ ଜନଗଣନା ଆପଣଙ୍କର ହେଇଥିଲା। କେବେ? 1872ରେ। ଆଉ ବେଳେବେଳେ ଆପଣଙ୍କୁ ସେ ବୁଲେଇକି ମଧ୍ୟ ପଚାରୁଛି ଏମିତି, ଯେମିତିକି ପଶୁମାନଙ୍କର ଜନଗଣନା ବର୍ଷକୁ କେତେ ଥର ହୁଏ ବା କେତେ ବର୍ଷରେ ହୁଏ। ମନେ ରଖିବେ, ଲାଇଫ୍ ଷ୍ଟକ୍ ମାନଙ୍କର ବା ପଶୁମାନଙ୍କର 5 ବର୍ଷରେ ଆପଣଙ୍କର ଥରେ ହୁଏ। ମଣିଷମାନଙ୍କର 10 ବର୍ଷରେ ଥରେ, ପଶୁମାନଙ୍କର 5 ବର୍ଷରେ ଥରେ ଆପଣଙ୍କର ହେଇଥାଏ। ତ ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର 2011 ମସିହାରେ ହେଇଥିଲା। ତାପରେ 2021ରେ ଆକ୍ଚୁଆଲି ଆପଣଙ୍କର ହେବା କଥା, କିନ୍ତୁ କରୋନା ଯୋଗୁଁ ଆପଣଙ୍କର ଆଉ ହେଇପାରିଲା ନାହିଁ। ଠିକ୍ ଅଛି। ତ ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର ଯେଉଁ ସେନ୍ସସ୍ ଆପଣଙ୍କର ହେଇଥିଲା, ସେଥିରେ ଦେଖନ୍ତୁ, ପରୀକ୍ଷାରେ ଆପଣଙ୍କୁ ପଚାରିବ ଯେ ସବୁଠାରୁ ଅଧିକ ପପୁଲେସନ୍ କେଉଁ ରାଜ୍ୟର ରହିଛି। ଯଦି ଆପଣଙ୍କୁ ପଚାରେ ଯେ ସବୁଠାରୁ ଅଧିକ ପପୁଲେସନ୍ କେଉଁ ରାଜ୍ୟର, ଦେନ୍ ଆପଣ କରିବେ ଉତ୍ତରପ୍ରଦେଶ। ସବୁଠାରୁ ଅଧିକ କାହାର ନା ଉତ୍ତରପ୍ରଦେଶର। ସେମିତି ସବୁଠାରୁ ଲୋଏଷ୍ଟ ପପୁଲେସନ୍ ଆପଣଙ୍କର କାହାର ନା ସିକିମର। ସିକିମର ଆପଣଙ୍କର ପପୁଲେସନ୍ ସବୁଠାରୁ କମ୍। ସେମିତି ଯଦି ଆପଣଙ୍କୁ ପଚାରେ ଯେ ହାଏଷ୍ଟ ଡେନ୍ସିଟି କାହାର, ଡେନ୍ସିଟି କହିଲେ କ'ଣ ନା ଗୋଟେ ସ୍କୋୟାର କିଲୋମିଟର ଏରିଆ ଭିତରେ କେତେ ଲୋକ ରହୁଛନ୍ତି। ନର୍ମାଲି ଆପଣ ଦେଖିବେ ବିହାରରେ ଲୋକମାନେ ପୁରା ଲାଗି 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 ଥାନ୍ତି। ତ ବିହାରର ଡେନ୍ସିଟି ଆପଣଙ୍କର ସବୁଠାରୁ ଅଧିକ। ଏବଂ ସବୁଠାରୁ କମ୍ କାହାର ନା ଅରୁଣାଚଳ ପ୍ରଦେଶର ଆପଣଙ୍କର ଡେନ୍ସିଟି ସବୁଠାରୁ କମ୍, ମାନେ ଘର ଗୁଡ଼ା ଆପଣଙ୍କର ଛାଡ଼ି ଛାଡ଼ିକି ଆପଣଙ୍କର ରହିଛି। ଠିକ୍ ଅଛି। ଦୁଇଟା ବୁଝିଲେ। ଯଦି ପପୁଲେସନ୍ ପଚାରେ, ଦେନ୍ ସବୁଠୁ ଅଧିକ ଉତ୍ତରପ୍ରଦେଶ, ସବୁଠୁ କମ୍ ଆପଣଙ୍କର ସିକିମ ରାଜ୍ୟ ଭିତରେ। ଯଦି ଆପଣଙ୍କୁ ପଚାରେ ଡେନ୍ସିଟି, ଦେନ୍ ସବୁଠୁ ଅଧିକ ବିହାରରେ, ସବୁଠୁ କମ୍ ଅରୁଣାଚଳ ପ୍ରଦେଶରେ। ଠିକ୍ ଅଛି। ଏବେ ଯଦି ଆପଣଙ୍କୁ ଏରିଆ ଅନୁସାରେ ପଚାରେ ଯେ ଏରିଆ ଆପଣଙ୍କର କାହାର ଅଧିକ, ଦେନ୍ ରାଜସ୍ଥାନ। ରାଜସ୍ଥାନର ଆପଣଙ୍କର ଏରିଆ ସବୁଠାରୁ ଅଧିକ। ଏବଂ ସବୁଠାରୁ କମ୍ କାହାର ନା ସବୁଠାରୁ କମ୍ ଆପଣଙ୍କର ଗୋଆର। ଗୋଆର ସବୁଠାରୁ କମ୍। ସେମିତି ସେକ୍ସ ରେସିଓ। ସେକ୍ସ ରେସିଓ କହିଲେ କ'ଣ ନା 1000ଟା ପୁଅରେ କେତେ ଜଣ ଝିଅ, ତାକୁ ହିଁ ସେକ୍ସ ରେସିଓ ବୋଲି କୁହାଯାଏ। ତ ସେକ୍ସ ରେସିଓ ଆପଣଙ୍କର ସବୁଠୁ ଅଧିକ କାହାର ନା କେରଳ। କେରଳର ଆପଣଙ୍କର ସବୁଠୁ ଅଧିକ। ଏବଂ କାହାର ସବୁଠାରୁ କମ୍ ଦେଖନ୍ତୁ, ହରିୟାଣାର ସେକ୍ସ ରେସିଓ ଆପଣଙ୍କର ସବୁଠାରୁ କମ୍। ସେମିତି ଯଦି ସାକ୍ଷରତା ହାର ଆମେ ଦେଖିବା, ତ ସାକ୍ଷରତା ହାର ବା ଲିଟରେସି ରେଟ୍ ଆପଣଙ୍କର କାହାର ଅଧିକ ନା କେରଳର ଆପଣଙ୍କର ସବୁଠାରୁ ଅଧିକ। ଏବଂ ସବୁଠାରୁ କମ୍ ଆପଣଙ୍କର କାହାର? ବିହାର। ବିହାରର ଆପଣଙ୍କର ସାକ୍ଷରତା ହାର ସବୁଠାରୁ ଆପଣଙ୍କର କମ୍। ଠିକ୍ ଅଛି। କିଛି ଅସୁବିଧା ହେଉଛି କିରେ? ଇଜିଲି ମନେ ରହୁଛି ତ? କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣଙ୍କୁ କେମିତି ଲାଗୁଛି ମୋତେ କାଇଣ୍ଡଲି ଆପଣମାନେ ଜଣେଇବେ। ମୋ ନମ୍ବର ତ ଆପଣଙ୍କ ପାଖରେ ଅଛି ପ୍ରାୟ, 8895154969। ଏଇ ନମ୍ବରରେ ଆପଣ ଟେଲିଗ୍ରାମରେ ଆପଣ ମେସେଜ କରିକି ମୋତେ ଜଣେଇବେ। ମୋତେ ବହୁତ ହି ଖୁସି ଲାଗିବ ଆପଣଙ୍କର ରେସ୍ପନ୍ସ ବା ମେସେଜକୁ ଦେଖିକି। ଠିକ୍ ଅଛି। ଆଉ ଗୋଟେ ପଏଣ୍ଟକୁ ଟିକେ ନୋଟ୍ ଡାଉନ୍ କରିଦେଲେ ଭଲ ଯେ ଲିଟରେସି ରେଟ୍ ମାନେ ସାକ୍ଷରତା ହାର ଆପଣଙ୍କର କେତେ। ଲାଷ୍ଟ ଟାଇମ୍ ପାଇଁ ଯେଉଁ ଆପଣଙ୍କର ଜନଗଣନା ହେଇଥିଲା, ସେଥିରେ ପୁରୁଷମାନଙ୍କର ସାକ୍ଷରତା ହାର ଥିଲା 82.14%, ମହିଳାମାନଙ୍କର ସାକ୍ଷରତା ହାର ଥିଲା 65.46। ଆଉ ଯଦି ଆମେ ଓଭରଅଲ୍ ଆପଣଙ୍କର ଦେଖିବା, ଦେନ୍ 74%। ଠିକ୍ ଅଛି। ପୁରୁଷମାନଙ୍କର 82.14%, ମହିଳାମାନଙ୍କର 65.46%, ଆଉ ଯଦି ଆମେ ଓଭରଅଲ୍ ଦେଖିବା, ଦେନ୍ ଆପଣଙ୍କର 74% ହେଲା। ଏବେ ଟିକେ ଯଦି ଆମେ ଓଡ଼ିଶାର ଆପଣଙ୍କର ଦେଖିବା, ତାକୁ ବି ଟିକେ ଆପଣମାନେ ନୋଟ୍ ଡାଉନ୍ କରିଦିଅନ୍ତୁ। ଓଡ଼ିଶାର ଖାସ କରିକି ଯଦି ଆମେ ଦେଖିବା ପପୁଲେସନ୍, ଦେଖନ୍ତୁ, ଓଡ଼ିଶାରେ ଯଦି ଆମେ ପପୁଲେସନ୍ ଦେଖିବା, କେଉଁ ଜିଲ୍ଲାର ସବୁଠାରୁ ଅଧିକ ନା ପପୁଲେସନ୍ ଆପଣଙ୍କର ସବୁଠାରୁ ଅଧିକ ଆପଣଙ୍କର ଗଞ୍ଜାମ। ଗଞ୍ଜାମ ଜିଲ୍ଲାର ଆପଣଙ୍କର ପପୁଲେସନ୍ ସବୁଠାରୁ ଆପଣଙ୍କର ଅଧିକ। ଏବେ ସବୁଠାରୁ କମ୍ କେଉଁଠି? ତ ସବୁଠାରୁ କମ୍ ହେଉଛି ଆପଣଙ୍କର ଦେଓଗଡ଼। ଠିକ୍ ଅଛି। ସବୁଠାରୁ କମ୍ ହେଉଛି ଆପଣଙ୍କର ଦେଓଗଡ଼, ଲେଖିଦିଅନ୍ତୁ। ହେଲା। ସବୁଠାରୁ ଅଧିକ ଆପଣଙ୍କର ଗଞ୍ଜାମ ଏବଂ ସବୁଠାରୁ କମ୍ ହେଉଛି ଆପଣଙ୍କର ଦେଓଗଡ଼। ହେଲା। ଏ ପପୁଲେସନ୍ ୱାଇଜ୍ ଆପଣ ଦେଖିଲେ, ବଟ୍ ଯଦି ଆମେ ଆପଣଙ୍କର ଦେଖିବା ଆପଣଙ୍କର ଏରିଆ ୱାଇଜ୍, ଠିକ୍ ଅଛି, ତ ଏରିଆ ଆପଣଙ୍କର ୱାଇଜ୍ ସବୁଠାରୁ ବଡ଼ ଜିଲ୍ଲା ହେଉଛି ଆପଣଙ୍କର ମୟୂରଭଞ୍ଜ। ଠିକ୍ ଅଛି। ସବୁଠାରୁ ଆପଣଙ୍କର ବଡ଼ ଜିଲ୍ଲା ହେଉଛି ଆପଣଙ୍କର ମୟୂରଭଞ୍ଜ ଏବଂ ସବୁଠାରୁ କମ୍ ଆପଣଙ୍କର ଏରିଆ ହେଉଛି ଆପଣଙ୍କର ଜଗତସିଂହପୁରର। ଠିକ୍ ଅଛି। ସବୁଠାରୁ କମ୍ ହେଉଛି ଆପଣଙ୍କର ଏରିଆ ଜଗତସିଂହପୁରର। ଠିକ୍ ଅଛି। ହେଲା। ଏବେ ନେକ୍ସଟ ଆପଣ ଲେଖନ୍ତୁ। ନେକ୍ସଟ ଯଦି ଆମେ ଦେଖିବା, ଆପଣଙ୍କର ଏରିଆ ଗଲା, ପପୁଲେସନ୍ ଗଲା, ଏବେ ଆପଣଙ୍କୁ ଦେଖନ୍ତୁ, ଆପଣ ଯଦି ଲିଟରେସି ରେଟ୍ ବା ସାକ୍ଷରତା ହାର ଆପଣଙ୍କ ଦେଖିବା, ଠିକ୍ ଅଛି, ସବୁଠାରୁ ଅଧିକ ହେଉଛି ଆପଣଙ୍କର ସାକ୍ଷରତା ହାର ଖୋର୍ଦ୍ଧା। ଠିକ୍ ଅଛି। ଖୋର୍ଦ୍ଧା ଜିଲ୍ଲାର ଆପଣଙ୍କର ସାକ୍ଷରତା ହାର ସବୁଠାରୁ ଅଧିକ ଏବଂ ସବୁଠାରୁ କମ୍ ଆପଣଙ୍କର ହେଉଛି, ସବୁଠାରୁ କମ୍ ହେଉଛି ଆପଣଙ୍କର ନବରଙ୍ଗପୁର। ଠିକ୍ ଅଛି। ନବରଙ୍ଗପୁର ହେଉଛି ଆପଣଙ୍କର ସବୁଠାରୁ ମାନେ କମ୍ ତାଙ୍କର ସାକ୍ଷରତା ହାର। ଏବେ ଯଦି ଆପଣଙ୍କ ଦେଖିବା ସେକ୍ସ ରେସିଓ, ଠିକ୍ ଅଛି, ସେକ୍ସ ରେସିଓ ମାନେ ସେକ୍ସ ରେସିଓ କହିଲେ କ'ଣ ନା 1000 ଜଣ ପୁଅରେ କେତେ ଜଣ ଝିଅ, ତାକୁ ସେକ୍ସ ରେସିଓ ବୋଲି କୁହାଯାଏ। ତ ଆପଣଙ୍କର ସେକ୍ସ ରେସିଓ ଆପଣଙ୍କର ସବୁଠାରୁ ଅଧିକ ହେଉଛି ଆମର ସୁରମନ୍ତୀମାନଙ୍କର ଆପଣଙ୍କର ଗାଁ, ମାନେ ତାଙ୍କର ଜିଲ୍ଲା, ସେଟା ହେଉଛି ଆପଣଙ୍କର ରାୟଗଡ଼ା। ଆଉ ସବୁଠୁ ସେକ୍ସ ରେସିଓ କମ୍ ହେଉଛି ଆପଣଙ୍କର ନୟାଗଡ଼। ନୟାଗଡ଼ ହେଉଛି ଆପଣଙ୍କର ସେକ୍ସ ରେସିଓ ସବୁଠୁ କମ୍। ଯଦି ଆମେ ଡେନ୍ସିଟି ଆପଣଙ୍କୁ ଦେଖିବା, ଡେନ୍ସିଟି ମାନେ ହେଉଛି ଆପଣଙ୍କର ଯେଉଁ ଘର ଗୁଡ଼ା ଲାଗି ଲାଗି, ତ ସବୁଠୁ ଅଧିକ ହେଉଛି ଆପଣଙ୍କର ଖୋର୍ଦ୍ଧା, ଆଉ ସବୁଠୁ କମ୍, ସବୁଠୁ ଆପଣଙ୍କର କମ୍ ଆପଣଙ୍କର ହେଇଯାଉଛି ଆପଣଙ୍କର, ସବୁଠୁ କମ୍ ଆପଣଙ୍କର ହେଉଛି କନ୍ଧମାଳ। ଠିକ୍ ଅଛି। ସବୁଠୁ କମ୍ ଡେନ୍ସିଟି ହେଉଛି ଆପଣଙ୍କର କନ୍ଧମାଳର ଡେନ୍ସିଟି ଆପଣଙ୍କର ସବୁଠାରୁ କମ୍। ଠିକ୍ ଅଛି। ହେଲା। ସୋ ଆଶା କରିବି ଆପଣଙ୍କୁ ଏହି କ୍ଲାସ୍ଟି ଭଲ ଲାଗିଥିବ। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି, ଆଉ କାଇଣ୍ଡଲି ମକ୍ ଟେଷ୍ଟ ଗୁଡ଼ାକୁ ବାରମ୍ବାର ବାରମ୍ବାର ଦିଅନ୍ତୁ ଆଉ ପ୍ଲାନିଂ ଅନୁସାରେ ପଢ଼ନ୍ତୁ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.